ମହାକୁମ୍ଭ 2025 ଶେଷ ହେବାକୁ ଯାଉଛି। 144 ବର୍ଷରେ ଥରଟିଏ ଅନୁଷ୍ଠିତ ହେଉଥିବା ମହାକୁମ୍ଭରେ ବୁଡ଼ ପକାଇବାକୁ ଦେଶ ଦୁନିଆରୁ ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ସୁଅ ଛୁଟୁଛି। ଏହାରି ଭିତରେ ଏବେ ବଲିଉଡ ଅଭିନେତା ଓ ଅଭିନେତ୍ରୀମାନେ ମଧ୍ୟ ପ୍ରୟାଗରାଜରେ ପହଞ୍ଚି ବୁଡ଼ ପକାଇଛନ୍ତି। ଅଭିନେତା ଭିକି କୌଶଲଙ୍କ ପରେ ତ୍ରିବେଣୀରେ ପହଞ୍ଚିଥିଲେ ପତ୍ନୀ ତଥା ଅଭିନେତ୍ରୀ କ୍ୟାଟ୍ରିନା କୈଫ ଓ ତାଙ୍କ ଶାଶୁମା, ଯାହା ପ୍ରୟାଗରେ ଭିଡ଼କୁ ଆହୁରି ବଢ଼ାଇ ଦେଇଥିଲା। କିଛିଦିନ ପୂର୍ବରୁ ଫିଲ୍ମ ଛାବା ଅଭିନେତା ଭିକି କୌଶଲ ସଙ୍ଗମରେ ସ୍ନାନ କରିବାକୁ ପହଞ୍ଚିଥିଲେ। ଏବେ ତାଙ୍କର ମା ନିଜ ବୋହୂ କ୍ୟାଟ୍ରିନାକୁ ନେଇ ତ୍ରିବେଣୀରେ ବୁଡ଼ ପକାଇଛନ୍ତି। ଏନେଇ କ୍ୟାଟ୍ରିନା କହିଥିଲେ କି ସେ ପୁରା ଦିନ ପ୍ରୟାଗରାଜରେ ରହିବେ। ସେ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଆଶ୍ରମରେ ପହଞ୍ଚି ସନାତନ ସଂସ୍କୃତିର ପବିତ୍ର ପର୍ବର ସୁଖଦ ଅନୁଭୂତି ପ୍ରାପ୍ତ କରିଛନ୍ତି। ସ୍ୱାମୀଜୀ ତାଙ୍କୁ ଭଗବାନ ଶିବଙ୍କ ମୂର୍ତ୍ତି ଓ ରୁଦ୍ରାକ୍ଷ ଚାରା ଭେଟି ଦେଇଛନ୍ତି। ସେ କହିଛନ୍ତି, ମୁଁ ଖୁବ୍ ଭାଗ୍ୟଶାଳୀ। ଏହା ଅତ୍ୟନ୍ତ ସୁନ୍ଦର ସ୍ଥାନ। ମୁଁ ଏହି ସମୟରେ ସ୍ୱାମୀଜୀଙ୍କ ସହ ଅଛି, ତାଙ୍କ ସହ କଥା ହେଉଛି, ତାଙ୍କର ଆଶୀର୍ବାଦ ନେଉଛି। କ୍ୟାଟ୍ରିନାଙ୍କୁ ଯେତେବେଳେ ପଚରାଯାଇଥିଲା ଯେ ମହାକୁମ୍ଭରେ ସବୁଠୁ କ'ଣ ଭଲ ଲାଗିଲା, ସେ କହିଥିଲେ, ମୁଁ ଏବେ ଏଠାକୁ ଆସିଛି ତ ସେଥିପାଇଁ ମୋର ଅନୁଭବ ଏବେ ଆରମ୍ଭ ହେଉଛି। ଏଠାରେ ଯେଉଁ ଶକ୍ତି ସୌନ୍ଦର୍ଯ୍ୟତା ଅଛି ତାହା ଖୁବ୍ ମହତ୍ୱପୂର୍ଣ୍ଣ। ଏବେ ସ୍ୱାମୀଜୀଙ୍କ ସହ ବସିବି ଏବଂ କଥାବାର୍ତ୍ତା କରିବି। ଆଜି ତ ଏହାର ଆରମ୍ଭ, ଏଠାରେ ପୁରା ଦିନ ବିତାଇବି। Bureau report, Sunstar TV.